ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଆଜିର ବିଷୟବସ୍ତୁ ରହିବ ପାର୍କିନସନ୍ ଡିଜିଜ୍ ବା ଥରା ରୋଗ। ଆପଣ ଦେଖିଥିବେ, କିଛି ପେସେଣ୍ଟ ଅଛନ୍ତି ଯେଉଁମାନେ ନିଜେ ନିଜେ ଥରିବାକୁ ଲାଗନ୍ତି, ତାଙ୍କର ଗୋଡ଼ ହାତ କିଛି କାମ କଲାବେଳେ ଥରିବାକୁ ଲାଗେ। ତେଣୁ ଏହି ଯେଉଁ ରୋଗଟି ରହିଛି ପାର୍କିନସନ୍ ଡିଜିଜ୍, ତାରି ଉପରେ ଆଜିର ବିଷୟବସ୍ତୁ ରହିବ ଯେ ପାର୍କିନସନ୍ ଡିଜିଜ୍ କାହିଁକି ହୁଏ, ତାର କାରଣ, ତାର ଲକ୍ଷଣ ଆଉ ତାର ନିରାକରଣ ବା ଚିକିତ୍ସା ପଦ୍ଧତି। ତେଣୁ ପାର୍କିନସନ୍ ଡିଜିଜ୍ ଗୋଟିଏ ମୁଣ୍ଡର ବା ହାତ ସର୍ବଦା ଥରୁଥିବା ରୋଗ, ଯେଉଁଟାକି ଆପଣଙ୍କର ନର୍ଭ ପ୍ରୋବ୍ଲେମ୍ ବା ନ୍ୟୁରୋ ଡିଜେନେରେଟିଭ୍ ଡିଜିଜ୍। ଯେତେବେଳେ ଆପଣଙ୍କର ମସ୍ତିଷ୍କର ତନ୍ତୁ କ୍ଷୟ ହେଇଯାଉଛି, ସେତେବେଳେ ଆପଣଙ୍କର ଗୋଟେ ସ୍ନାୟବିକ କ୍ଷତ ଆପଣଙ୍କ ଶରୀରରେ ଯେତେବେଳେ ହେଉଛି, ସେତେବେଳେ ଆପଣଙ୍କର ମସ୍ତିଷ୍କରେ ଏହି ପ୍ରକାର ରୋଗ ଦେଖିବାକୁ ମିଳେ, ଯେଉଁଟା ଗୋଟିଏ ପାର୍କିନସନ୍ ବୈଜ୍ଞାନିକ 1817 ମସିହାରେ ଏହାକୁ ବର୍ଣ୍ଣନା କରିଥିଲେ। ତାପରେ ବିଶେଷ କରି 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ବୟସ, ସେଇମାନଙ୍କୁ ପାର୍କିନସନ୍ ଡିଜିଜ୍ ହେବାର ବହୁତ ସମ୍ଭାବନା ରହିଥାଏ। ଆମର ରୋଗର କାରଣ ହେଉଛି ମସ୍ତିଷ୍କରେ ଥିବା ଗୋଟେ ବାସାଲ ଗାଙ୍ଗ୍ଲିଆ ଅଛି। ବାସାଲ ଗାଙ୍ଗ୍ଲିଆରେ ଗୋଟିଏ ଅଞ୍ଚଳରେ ଡୋପାମିନ୍ ନାମକ ହରମୋନ୍ କ୍ଷରଣ ହୋଇଥାଏ, ଯେଉଁଟିର ପରିମାଣ ଯେତେବେଳେ କମିଯାଉଛି, ସେତେବେଳେ ଆପଣଙ୍କର ଏଇ ପାର୍କିନସନ୍ ଡିଜିଜ୍ ହେବାର ସମ୍ଭାବନା ରହିଥାଏ। ଯେତେବେଳେ ଆପଣଙ୍କର କୌଣସି ଡ୍ରଗ୍ସର ରିଆକ୍ସନ୍ ବା ସାଇଡ଼୍ ଇଫେକ୍ଟରୁ ଏହି ରୋଗର ଉତ୍ପତ୍ତି ହେବାର ମଧ୍ୟ ଜଣାପଡ଼େ। ମସ୍ତିଷ୍କରେ ଯେଉଁ ରାସାୟନିକ ପଦାର୍ଥ ଡୋପାମିନ୍ ରହିଛି, ସେ ମଣିଷର ଯେଉଁ ଶରୀରର ଚଳପ୍ରଚଳ ବା ସନ୍ତୁଳନକୁ ରକ୍ଷା କରେ। ଯଦି ଏହାର ପରିମାଣ କମିଯାଉଛି, ତାହେଲେ ଆପଣଙ୍କୁ ପାର୍କିନସନିଜିମ୍ ବା ଥରା ରୋଗ ହେବାର ସମ୍ଭାବନା ରହିଥାଏ। ତାପରେ ଆମେ ଜାଣିବା କି ରୋଗଟା ଲକ୍ଷଣ କ'ଣ ପ୍ରକାଶ ପାଇବ। ପ୍ରଥମେ ଆମେ ଜାଣିଲେ କି ହାତ ଗୋଡ଼ ଆପଣଙ୍କର ଥରିବ, ଅନୈଚ୍ଛିକ ଭାବରେ ଆପଣ କମ୍ପନ ପାଇବେ, ମନ୍ଥର ଗତିରେ ଆପଣ ଚାଲିବେ, କଥା କହିବାରେ ଆପଣଙ୍କ ଶୈଳୀର ପରିବର୍ତ୍ତନ ଦେଖାଯିବ, ଆପଣଙ୍କର ଯେଉଁ ଚୋବେଇବା, ଖାଦ୍ୟକୁ ଗିଳିବାରେ ଆପଣ କଷ୍ଟ ଅନୁଭବ କରିବେ, ମୁଣ୍ଡରେ ବଡ଼ ଧରଣର ଆଘାତ ହେଲା ପରି ଫିଲ୍ ହେବ, ରକ୍ତ ସଞ୍ଚାଳନରେ ଆପଣଙ୍କର ବ୍ୟାଘାତ ସୃଷ୍ଟି ହେବ, ମସ୍ତିଷ୍କରେ କୌଣସି ବ୍ରେନ୍ ଟ୍ୟୁମର୍ ହେବାର ମଧ୍ୟ ଆପଣ କିଛି ଆଶଙ୍କା କରିପାରିବେ। ମ୍ୟାଲେରିଆ ପ୍ରଭୃତି ରୋଗ ଯଦି ଆପଣଙ୍କୁ ଆଗରୁ ହେଇଛି କିମ୍ବା ମ୍ୟାଲେରିଆ ରୋଗ ହେବା ପରେ ପରେ ଯଦି ରୋଗର ଉପଶମ ଠିକ୍ ଭାବରେ ନ ହେଇଥାଏ, ତାହା ମଧ୍ୟ ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ପାର୍କିନସନିଜିମ୍ ହେବାର ମଧ୍ୟ ଚାନ୍ସେସ୍ ରହିଥାଏ। ତା ଛଡ଼ା କିଛି ଯଦି ଆପଣ ମାନସିକ ରୋଗ ବା ମେଣ୍ଟାଲ ଇସ୍ୟୁ ପାଇଁ ଆପଣ ମେଡ଼ିସିନ ଖାଉଛନ୍ତି, ତାର ମଧ୍ୟ ଯଦି ଆପଣ ଲଙ୍ଗ୍ ଟର୍ମ ଇଫେକ୍ଟରେ ଆପଣଙ୍କୁ ପାର୍କିନସନିଜିମ୍ ବା ଥରା ରୋଗ ହେବାର ଚାନ୍ସେସ୍ ମଧ୍ୟ ରହିଥାଏ। ତେଣୁ ଆମେ ଜାଣିଲେ ରୋଗଟା କେମିତିଆ, ରୋଗ ଲକ୍ଷଣ କେମିତି, କ'ଣ ଚିକିତ୍ସା କରିବା। ଏବେ ଆସନ୍ତୁ ଜାଣିବା ଚିକିତ୍ସା। ସାଧାରଣତଃ ଯଦି ରୋଗୀ ନିଜ ଚଲାବୁଲା କରିବାରେ, କୌଣସି କାମ କରିବାରେ କିମ୍ବା କୌଣସି ଜିନିଷକୁ ଧରିବାରେ କି ନିଜର ନିତ୍ୟକର୍ମ କରିବାରେ ଅସୁବିଧା ହେଉଛି, ଯଦି ତାଙ୍କର କୌଣସି ବାର୍ତ୍ତାଳାପରେ ଅସୁବିଧା ଭୋଗ କରୁଛନ୍ତି, ଯଦି ଶରୀରରେ ଡୋପାମିନ୍ର ପରିମାଣ କମିଯାଉଛି, ତେଣୁ ଆମେ ଚିକିତ୍ସା ବ୍ୟବସ୍ଥାରେ ଆମେ ଲିଭୋଡୋପା ବା କାର୍ବିଡୋପା ବା ଆପଣଙ୍କର ବେନସରଜାଇଡ଼ ଟ୍ୟାବଲେଟ୍ ଡେଲି ଷ୍ଟାର୍ଟିଂ କରେଇ ଆପଣ ନ୍ୟୁରୋଲୋଜିଷ୍ଟଙ୍କ ପରାମର୍ଶ କ୍ରମେ ଖାଇପାରିବେ। ତା ସହିତ ଆପଣଙ୍କର ପ୍ରୋସାଇକ୍ଲିଡ଼ିନ୍ ଆଉ ଆପଣଙ୍କର କ'ଣ ନା ବ୍ରୋମୋକ୍ରିପ୍ଟାଇନ୍ ମଧ୍ୟ ୟୁଜ୍ କରେଇ ମସ୍ତିଷ୍କର ଆପଣଙ୍କର ଯେଉଁ ଭାଗକୁ ଆପଣଙ୍କର ଯଦି ଶିଥିଳ ହୋଇଯାଇଛି, ତାକୁ ମଧ୍ୟ ଡୋପାମିନ୍ ରିଲିଜ୍ କରିବାରେ ସକ୍ଷମ ହେବେ। ତା ସହିତ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋଡ଼ର ମଧ୍ୟ ଆବଶ୍ୟକତା ରହିଛି, ଯେଉଁଟା ଇଲେକ୍ଟ୍ରୋଡ଼ ରୋପଣ କିଛି ଜାଗାରେ ଡାକ୍ତରମାନେ କରିଥାନ୍ତି। ତାପରେ ବ୍ୟାଟେରୀ ଚାଳିତ ଷ୍ଟିମୁଲେଟର, ଯେଉଁଟା ଆପଣଙ୍କର ମସ୍ତିଷ୍କର କି ଶିଥିଳତା କରିଦେଉଛି, ତାକୁ ଯଦି ଆପଣଙ୍କର ଉତ୍ତେଜିତ କରାଯିବ, ତାଦ୍ୱାରା ବି ଆପଣଙ୍କର ଗତିଶୀଳ ଲାଭ କରିବ। ତା ସହିତ ଫିଜିଓଥେରାପି ବା ଏକ୍ସରସାଇଜ ଥେରାପି ମଧ୍ୟ କରିବାର ସମ୍ଭାବନା ରହିଛି। ତେଣୁ ଆପଣମାନେ ଚିକିତ୍ସାରେ ପ୍ରଥମେ ଡାକ୍ତର, ନ୍ୟୁରୋଲୋଜିଷ୍ଟ, ନ୍ୟୁରୋସର୍ଜନକୁ ସମ୍ପର୍କ କରନ୍ତୁ। ତାଙ୍କର ପରାମର୍ଶ କ୍ରମେ ଚିକିତ୍ସାର ଲାଭ ପାଆନ୍ତୁ। ସର୍ବଦା ବିଶେଷଜ୍ଞମାନଙ୍କର ପରାମର୍ଶ ନେଇ ଚିକିତ୍ସା କରିବା ଉଚିତ। ଏଇ ଥିଲା ଛୋଟ ଜନସଚେତନତା ଉଦ୍ଦେଶ୍ୟରେ ପାର୍କିନସନିଜିମ୍ ବା ଥରା ରୋଗର କାରଣ, ଲକ୍ଷଣ ଓ ଚିକିତ୍ସା ମାଧ୍ୟମରେ ଜନସଚେତନତା ଉଦ୍ଦେଶ୍ୟରେ ଏକ ବାର୍ତ୍ତା। ଆପଣ ରୋଗଟିକୁ ଚିହ୍ନି ଯଥାସମ୍ଭବ ନ୍ୟୁରୋଲୋଜିଷ୍ଟ, ନ୍ୟୁରୋସର୍ଜନଙ୍କ ପାଖକୁ ଯାଇ ଚିକିତ୍ସାର ଲାଭ ଉଠାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ କଥା ନୂଆ ବାର୍ତ୍ତା ସହିତ ଆଗାମୀ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର।